Hello friends, welcome to Focus Learning. Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଚାଲ ଷ୍ଟାର୍ଟ କରିବା 7 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ଫାର୍ଷ୍ଟ ଦେଖିବା, recently which country has honoured President Droupadi Murmu with the highest honour Companion of the Order? Recently ଆମର କ'ଣ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଯାଇଛନ୍ତି କେଉଁଠିକି? ଫିଜି ଦେଶକୁ ଯାଇଛନ୍ତି। ସେଠି କ'ଣ କରୁଛନ୍ତି? ଫିଜି ଯିବାର ହେଉଛି ଫାଷ୍ଟ ପ୍ରେସିଡେଣ୍ଟ କିଏ? ସିଏ ହେଉଛି ଆମର ଦ୍ରୌପଦୀ ମୁର୍ମୁ। ତ ସିଏ ଏବେ ରିସେଣ୍ଟଲି ଯାଇଛନ୍ତି ଫିଜିକି, ଆଉ ଫିଜିର ତାଙ୍କର ଯିଏ ପ୍ରେସିଡେଣ୍ଟ ତାଙ୍କୁ ହାଇଏଷ୍ଟ, ଆମର ଫିଜିର ହାଇଏଷ୍ଟ ଅନର୍ ଆୱାର୍ଡ଼ ଦିଆହେଇଛି। ତାର ନାଁ ହେଉଛି କ'ଣ? Companion of the order. ଆଉ କମ୍ପାନିଅନ୍ ଅଫ୍ the order ରହିଲା, ପେସିଫିକ୍ ଓସନ୍ରେ ଫିଜି ଦେଶଟା ଅଛି। ହାଇଏଷ୍ଟ ଆୱାର୍ଡ଼ ଏଇଟା ହେଉଛି କେଉଁଟାର? ଫିଜି ଦେଶର ହାଇଏଷ୍ଟ ଆୱାର୍ଡ଼। ତ option A is the correct answer. ତାପରେ ନେକ୍ସଟ ଦେଖିବା, ହାଇଏଷ୍ଟ ଆୱାର୍ଡ଼ ପୂର୍ବରୁ ଆମର ଦେଇଥିଲେ କିଏ? ୟେଲୋ ଷ୍ଟାର, ଯେଉଁଟାକି ସୁରିନାମ ଦେଶର ୟେଲୋ ଷ୍ଟାର ହେଉଛି ସେଇ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିଲା yellow star. PM highest award ମିଳିଛି ଏବେ ରିସେଣ୍ଟଲି ଆମର CGL ଏକ୍ଜାମରେ ପଡ଼ିଥିଲା, CGL specialist ଏକ୍ଜାମରେ ପଡ଼ିଥିଲା। କାଲି ସେଇ କ୍ଲାସ୍ଟା ମୁଁ କରିଛି, ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ। ତ ରଷିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆହେଇଛି। ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ସେଇଟା କ'ଣ। କାଲି ଜଷ୍ଟ ରିସେଣ୍ଟଲି କହିକି ଯାଇଛି କ୍ଲାସ୍ରେ। ନିର୍ବିରୋଧ ପ୍ରେସିଡେଣ୍ଟ ଆମର ବିନା ମାନେ ଅବରୋଧରେ, ମାନେ ତାଙ୍କ ଏଗେନଷ୍ଟରେ କେହି ନଥିଲେ। କିଏ ସିଏ ରାଷ୍ଟ୍ରପତି? ସିଏ ହେଉଛନ୍ତି ନୀଳିମା ସଞ୍ଜୀବ ରେଡ୍ଡି। ସିଏ ପୂର୍ବରୁ ବି ସ୍ପିକର ଥିଲେ, ତାଙ୍କ ବିପକ୍ଷରେ କେହି ବି ଠିଆ ହେଇନଥିଲେ, ସେ ପୁରା ନିର୍ବିରୋଧରେ ପ୍ରେସିଡେଣ୍ଟ ହେଇଥିଲେ। ତ ଦେଖିବା ତାପରେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ କାର୍ଯ୍ୟ ସଭାପତି, ତିନିଟା ନାଖେ କାର୍ଯ୍ୟ କିଏ ତୁଲାଇଥିଲେ ବା ତିନି ଜଣ ନାଖେ କିଏ ହେଇଥିଲେ? ଭି ଭି ଗିରି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। Recently, which ship has won the naval gunfire support competition and Rodeo Trophy at RIMPAC? ଆଚ୍ଛା, ସେ ରିମ୍ପାକ୍ଟା କେଉଁଠି ଆଗରେ ଜାଣିବା। ରିମ୍ପାକ୍ 2020 ଚାଲିଥିଲା, ସେଇଟା ୟୁଏସ୍ରେ ଚାଲିଥିଲା। ଆଉ ସେ ରିମ୍ପାକ୍ 2024ଟାକୁ ସେଇଟାକୁ ବି କୁହାଯାଏ ରୋଡ଼ିଓ ଟ୍ରଫି। ତା ସହିତ ତାକୁ ନାଭାଲ ଗନ୍ ଫାୟାର ସପୋର୍ଟ ବି କୁହାଯାଏ। ସେଇଟା କିଏ ଜିତିଛି ନା INS Shivalik, ଆମର ଇଣ୍ଡିଆର ଜିତିଛି। ଯେଉଁଟାକି କ'ଣ ନା ମଜଗାଁव ଡକ୍ ଲିମିଟେଡ଼ ସେ INS ଶିବାଲିକକୁ ତିଆରି କରିଥିଲା, ତା ସହିତ ଆୱାର୍ଡ଼ ବି ପାଇଛି। ତାପରେ ଦେଖିବା ଏଇ ଯେଉଁ ରିମ୍ପାକ୍ 2024ର କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା ଯେ ୱିପନ୍ ଏମ୍ରେ ଯେମିତି ଠିକ୍ରେ ଭେଦିବ, ମାନେ ସେ କମ୍ପିଟିସନ୍ଟା ସେଇ ଲେଭେଲର ଚାଲିଥିଲା, ଯେମିତି ପରଫେକ୍ଟ ଏମ୍ଟାକୁ ସେ ଭେଦି ପାରୁଥିବ। ତାପରେ ଦେଖିବା ଜୀବନ ଆୱାର୍ଡ଼, ଜୀବନଦାନ ଆୱାର୍ଡ଼ ଏବେ ରିସେଣ୍ଟଲି କାହାକୁ ଦିଆହେଇଛି ନା ଆନ୍ଧ୍ରପ୍ରଦେଶକୁ ଦିଆହେଇଛି। ସେଠାର ଆମର ଅଛନ୍ତି CM ଯେଉଁଠି ନାଇଡୁ ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ, ଆଉ TDP ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ଆମ ପବନ କଲ୍ୟାଣ ତ ହିରୋ ରହିଲେ, ସିଏ ରହିଲେ ଉପମୁଖ୍ୟମନ୍ତ୍ରୀ ରହିଲେ। ତ ୟାର କରେକ୍ଟ ଆନ୍ସର୍ ହେଇଗଲା INS Shivalik. କିଏ ତିଆରି କରିଛି ଆପଣ ମନେ ରଖିଥିବେ, ମଜଗାଁव ଡକ୍ ଲିମିଟେଡ଼। ନେକ୍ସଟ ଯିବା ତାପରେ 3 number question, which High Court has declared section 77A of the Registration Act unconstitutional recently? ଏବେ କ'ଣ କରିଛି ନା ଆମର ମାଡ୍ରାସ ହାଇକୋର୍ଟ, ଅପସନ୍ ହେଉଛି ଡି ଆନ୍ସର୍। ମାଡ୍ରାସ ହାଇକୋର୍ଟ କ'ଣ କରିଛି? ପଞ୍ଜୀକରଣ ଅଧିନିୟମ ବା ରେଜିଷ୍ଟ୍ରେସନ୍ ଆକ୍ଟ, ଯେଉଁଟାକି କେବେ 1908ରେ ହେଇଥିଲା, ତାର ଧାରା 77 ଏଟାକୁ, 77 ଏକୁ ଅସମ୍ବିଧାନିକ ବା ନନ୍ କନଷ୍ଟିଟ୍ୟୁସନ୍ ଡିକ୍ଲେୟାର କରିଛି। କ'ଣ ପାଇଁ କରିଛି ନା ପୂର୍ବରୁ ଯେଉଁ ସମ୍ପତ୍ତି ଗୁଡ଼ା ଯାହାର ସବୁ ଥିଲା, ପୂର୍ବରୁ ସମ୍ପତ୍ତି ଯାହା ନାମରେ ସବୁ ଥିଲା, ତାର ବିବାଦ, ଦୁନିଆ ବିବାଦ ଦେଖିବାକୁ ମିଳିଲା, ସେଇଥିପାଇଁ ସେ ଅନକନଷ୍ଟିଟ୍ୟୁସନ୍, ଅସାମ୍ବିଧାନିକ ଡିକ୍ଲେୟାର କରିଛି। ତାପରେ ଆମେ ଦେଖିବା ହାଇକୋର୍ଟ, ଆମ ଇଣ୍ଡିଆର ଟୋଟାଲ୍ ହାଇକୋର୍ଟ କେତେଟା ଅଛି? 25ଟା। ନୂଆ ହାଇକୋର୍ଟ କେଉଁଠି ନା ଅମରାବତୀ ହାଇକୋର୍ଟ ଅଛି, କେଉଁଠି ନା ଆନ୍ଧ୍ରପ୍ରଦେଶର। କୋଲକାତାର ସୁପ୍ରିମକୋର୍ଟ କେବେ ସ୍ଥାପନ ହେଇଥିଲା ଆଉ କେଉଁ ରେଗୁଲେଟିଂ ଆକ୍ଟ ଦ୍ୱାରା ସ୍ଥାପନା କରାଯାଇଥିଲା? 1773 ରେଗୁଲେଟିଂ ଆକ୍ଟ ଦ୍ୱାରା ସ୍ଥାପନା କରାଯାଇଥିଲା। ତାର ଫାଷ୍ଟ CJ କିଏ, ମାନେ ଚିଫ୍ ଜଷ୍ଟିସ୍ ତାର ଫାଷ୍ଟ ଥିଲା ଏଲିଜା ଇମ୍ପ୍ରେ। ଏଲିଜା ଇମ୍ପ୍ରେ ଥିଲେ first chief justice. Biggest high court ଦେଖିବାକୁ ଗଲେ ଇଲାହାବାଦ ହାଇକୋର୍ଟ। ନେକ୍ସଟ ଦେଖିବା।
ଇଲାହାବାଦ ହାଇକୋର୍ଟ କେଉଁଠି ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Recently, which is the first state in country to tie up with SBI General Insurance for disaster risk? ତ ଡିଜାଷ୍ଟର ରିସ୍କରେ କେଉଁ କେଉଁ ଷ୍ଟେଟ୍ କ'ଣ କରିଛି ନା ଗୋଟେ ଏଗ୍ରିମେଣ୍ଟ କରିଛି SBI ସହିତ, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ। କେଉଁ ସେ କେଉଁ ଷ୍ଟେଟ୍ରେ? ନାଗାଲାଣ୍ଡ ଷ୍ଟେଟ୍ରେ SBI ଆଉ ଆମର ଜେନେରାଲ ଇନ୍ସୁରାନ୍ସ, ଏ ଦୁଇଟା କମ୍ପାନୀ। ଆପଣ SBI ତ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ସେଠାକାର ନାଗାଲାଣ୍ଡର ଜେନେରାଲ ଇନ୍ସୁରାନ୍ସ ଗୋଟେ କମ୍ପାନୀ, ତାଙ୍କ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି। ଫାଷ୍ଟ ରାଜ୍ୟ ଯିଏକି ଏଇଭଳିଆ ଏଗ୍ରିମେଣ୍ଟ କରିଛି ଆଉ ଡିଜାଷ୍ଟର ରିସ୍କକୁ ରୋକିବା ପାଇଁ ଏଇ ଏଗ୍ରିମେଣ୍ଟଟା ହେଇଛି। ତ ଅପସନ୍ ଏ ହେଉଛି ନାଗାଲାଣ୍ଡ କରେକ୍ଟ ଆନ୍ସର୍। ତାପରେ ଦେଖିବା SBI କଥା ଦେଖିବା। SBIର ସ୍ଥାପନା କେବେ ହେଇଥିଲା? 1 ଜୁଲାଇ 1955। ସେଥିପାଇଁ 1 ଜୁଲାଇକି SBI ଦିବସ ବୋଲି ପାଳନ କରାଯାଏ। ପୂର୍ବ ନାମ କ'ଣ ଥିଲା ନା Imperial Bank of India. Imperial Bank of ଇଣ୍ଡିଆଟା convert ହେଇକି ହେଇଛି କ'ଣ? SBI ହେଇଛି। କେବେ ନା 1921ରେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଟା ସ୍ଥାପନା ହେଇଥିଲା। ତିନିଟା ବ୍ୟାଙ୍କ ୟା ଭିତରେ ମିଶିଥିଲା। ଗୋଟେ ହେଉଛି Bank of Bengal, Bank of Madras, Bank of Mumbai. ଏଇ ତିନିଟା ବ୍ୟାଙ୍କ ମିଶିକି ହେଇଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ପୁଣି 1 ଜୁଲାଇ 1955ରେ ହେଇଗଲା କ'ଣ? SBI, State Bank of India. ତାପରେ ଦେଖିବା, SBIର ଏବେ ରିସେଣ୍ଟଲି ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀନିବାସ ସେଟ୍ଟୀ। ତାପରେ ନାଗାଲାଣ୍ଡ କଥା ଯେହେତୁ ଆସିଲା, ନାଗାଲାଣ୍ଡ ବିଷୟରେ କିଛି ଜାଣିବା। ନାଗାଲାଣ୍ଡର ଷ୍ଟେଟ୍ ମାନ୍ୟତା କେବେ ପାଇଥିଲା? 1 ଡିସେମ୍ବର 1963। ତାର ସ୍ଥାପନା ଦିବସ ହେଉଛି 1 ଡିସେମ୍ବର। 1 ଡିସେମ୍ବରରୁ ତାଙ୍କର ଏବେ ରିସେଣ୍ଟଲି କ'ଣ ହେଇଛି? 1 ଡିସେମ୍ବରରୁ ତାଙ୍କର 10 ଦିନ ଯାକ ପୁରା ଟୋଟାଲ ଗୋଟେ ଫେଷ୍ଟିଭାଲ ଚାଲେ, ଯେଉଁଟାକି ନାଗାଲାଣ୍ଡର ମାନେ ମେନ୍ ଫେଷ୍ଟିଭାଲଟା କ'ଣ? ହର୍ନବିଲ୍ ଫେଷ୍ଟିଭାଲ। ଆଉ ତାଙ୍କର CM ଅଛନ୍ତି ନେଫିଉ ରିଓ। 1 ଡିସେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ପୁରା 10 ଦିନ ଯାକ ଫେଷ୍ଟିଭାଲଟା ଚାଲେ। First state and only state in 2011 census having negative growth rate. ଦେଖନ୍ତୁ, 2011 ସେନ୍ସସ୍ ରିପୋର୍ଟ ତ ଆପଣ ପ୍ରାୟତଃ ଏକ୍ଜାମରେ ବହୁତ କ୍ୱେଶ୍ଚନ୍ ଆସେ। ତ 2011ରେ ଗ୍ରୋଥ୍ ରେଟ୍ ଆମେ ଯଦି ଦେଖିବା, ତ ଇଣ୍ଡିଆରେ ସବୁଠୁ ନେଗେଟିଭ୍ ବା ତଳ ଆଡ଼ୁ କିଏ ଫାଷ୍ଟ ଥିଲା? ସେ ହେଉଛି ନାଗାଲାଣ୍ଡ। ବା ଗ୍ରୋଥ୍ ରେଟ୍ରେ ସବୁଠୁ କମ୍ ଥିଲା ତା'ର। ହାଇଏଷ୍ଟ ଥିଲା, ମନେ ରଖିଥିବେ, ମେଘାଳୟ, ମନେ ରଖିଥିବେ। ନେକ୍ସଟ ଦେଖିବା। ତାପରେ ଦେଖିବା, ବାଉଣ୍ଡ୍ରି ସେୟାରିଂ ସିଏ କାହା ସହିତ କରିଛି? ମିଆଁମାର ସହିତ କରିଛି। ତାପରେ 5 number, recently which Indian institution has got the top position in the Fortune Global 500 list of the year 2024? ଏ ଯେଉଁ ଫର୍ଚୁନ୍ ଗ୍ଲୋବାଲ୍ 500, ଇଏଟା କ'ଣ ନା ଏଇଟା ଗୋଟେ ସଂସ୍ଥା ଯିଏକି ୱାର୍ଲଡ଼ର ଟପ୍ 500 କମ୍ପାନୀକି ସେ ତା'ର ର୍ୟାଙ୍କିଙ୍ଗ ଦିଏ। ମାନେ କିଏ କେଉଁ ଟପ୍ ର୍ୟାଙ୍କରେ କିଏ ରହିଲା, କେତେ ନମ୍ବର ର୍ୟାଙ୍କରେ କିଏ ରହିଲା, କିଏ ଉଠିଲା। ୱାର୍ଲଡ଼ର ଟପ୍ 500 କମ୍ପାନୀକି ସେ ର୍ୟାଙ୍କ ଦିଏ। ଇଣ୍ଡିଆର ଟୋଟାଲ୍ ନଅଟା କମ୍ପାନୀ ଅଛନ୍ତି ଟପ୍, ମାନେ 500, 500 ଭିତରେ ଟୋଟାଲ୍ ମାତ୍ର ନଅଟା କମ୍ପାନୀ ଅଛନ୍ତି। 86 ନମ୍ବରରେ ଯାଇକି, ମାନେ ଏକ ଟପ୍ 10 ଭିତରେ ବି କେହି ନାହାନ୍ତି, ଟପ୍ 20 ଭିତରେ ବି କେହି ନାହାନ୍ତି, ଟପ୍ 50 ଭିତରେ ବି କେହି ନାହାନ୍ତି, ଯାଇକି 86 ର୍ୟାଙ୍କରେ ଅଛନ୍ତି। କିଏ? ରିଲାଏନ୍ସ କମ୍ପାନୀ, ମୁକେଶ ଅମ୍ବାନୀଙ୍କର ତ ଆପଣ ଜାଣିଥିବେ। ତାପରେ 95ରେ ଯାଇକି ଅଛି LIC। ତାପରେ ୱାର୍ଲଡ଼ ନମ୍ବର 1 ୱାଲମାର୍ଟ ହେଉଛି USA। ବର୍ତ୍ତମାନ ସେଇ ର୍ୟାଙ୍କ ଭିତରେ ୱାର୍ଲଡ଼ର ନମ୍ବର 1ରେ କିଏ ଅଛି? ୱାଲମାର୍ଟ। ସେଇଟା 11 ବର୍ଷ ହେଲା ସିଏ ନମ୍ବର 1 ହେଇକି ଆସୁଅଛି। ତାପରେ ଦେଖିବା, ସେଭଳିଆ ର୍ୟାଙ୍କ କଥା କିଛି ଦେଖିଦେବା। 109 ନମ୍ବର ର୍ୟାଙ୍କରେ SDG ଅଛି। ଆମର ଇଣ୍ଡିଆର ର୍ୟାଙ୍କ ଏଗୁଡ଼ା ସବୁ। 108 ନମ୍ବର ର୍ୟାଙ୍କରେ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସରେ 108 ନମ୍ବର ର୍ୟାଙ୍କରେ, ପ୍ରେସ୍ ଫ୍ରିଡ଼ମ୍ରେ 159 ନମ୍ବରରେ, ଏନଭାଇରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ 176 ର୍ୟାଙ୍କରେ ଅଛି, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଅଛି 111 ନମ୍ବର, HDIରେ ଅଛି କେତେ ନା 134 ନମ୍ବର ର୍ୟାଙ୍କରେ ଅଛି। HDIର ଫୁଲ୍ ଫର୍ମ ଆପଣ କହିବେ, ତା ସହିତ SDGର ବି ଫୁଲ୍ ଫର୍ମ କହିବେ। 129ରେ କିଏ ନା GGG, ମାନେ Global Gender Gap Index 129 ର୍ୟାଙ୍କରେ ଅଛି। ତାପରେ ଦେଖିବା 6 number, recently who has announced to bring all the crops under the purview of MSP? ପ୍ରଥମେ MSP କଥା ଜାଣିବା ଯେ କେଉଁ ଷ୍ଟେଟ୍ ସିଏ କ'ଣ କରିଛି, ଆଣିଛି ଏବେ ପରଭ୍ୟୁ ଅଫ୍ MSP। MSP ମାନେ ମିନିମମ୍ ସେଲିଂ ପ୍ରାଇସ୍ ବା ମିନିମମ୍ ସପୋର୍ଟ ପ୍ରାଇସ୍।
MSP ପୁଣି କାହା ପାଇଁ ଲାଗୁ ହୁଏ? MSP ପ୍ରାୟ ସବୁ କ୍ରପ୍ ପାଇଁ ଲାଗୁ ହୁଏ, ମାନେ ଯେତିକି ସବୁ ଆମେ ଚାଷ ଫାସ କରନ୍ତି। ଟୋଟାଲ୍ ଇଣ୍ଡିଆରେ ଆମର MSP government ଦ୍ୱାରା ଟୋଟାଲ୍ 22ଟା କ୍ରପ୍ରେ MSP ଲାଗୁ ହୁଏ। ଏବେ କ'ଣ କରିଛି ହରିୟାଣା? କ'ଣ କରିଛି? ତା'ର ଷ୍ଟେଟ୍ର ସେ MSP ଆଣିବ। ହରିୟାଣା ଡିସାଇଡ଼୍ କରିଛି ଯେ ସବୁ କ୍ରପ୍ ପାଇଁ ସେ MSP ଆଣିବ। ତାଙ୍କର CM ଅଛନ୍ତି ନାୟବ ସୈନି। ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଭିଡ଼ିଓ ବି ଆପଣ କମେଣ୍ଟ ସେକ୍ସନରେ ଦେଇଦେବି, ଯାଇକି ଦେଖିଦେବେ। ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ MSPର ଫୁଲ୍ ଫର୍ମ। ଆଚ୍ଛା, ସେଣ୍ଟ୍ରାଲ ଲେଭେଲରେ କିଏ ସବୁ ନିର୍ଦ୍ଧାରିତ ଏଇଟା କିଏ କରେ? କିଏ MSPଟାକୁ ନିର୍ଦ୍ଧାରିତ କରେ କିଏ? ସିଏ ହେଉଛି CACP, ମାନେ Commission for Agriculture Cost Price, CACP। 1965ରେ ୟାର ସ୍ଥାପନା ହେଇଥିଲା। ଇଏ କ'ଣ କରେ? ପ୍ରାୟ ଯେତିକି ସବୁ କ୍ରପ୍ ଅଛି, ମାନେ ଟୋଟାଲ୍ 22ଟା କ୍ରପ୍ର ସିଏ MSP ନିର୍ଦ୍ଧାରଣ କରିଥାଏ। ହରିୟାଣା କ'ଣ କରିଛି ଏବେ? ନିଜ ଷ୍ଟେଟ୍ର ସେ MSP ଆଣିବ ବୋଲି କହିଛି। ନେକ୍ସଟ ଦେଖିବା। ଟୋଟାଲ୍ 22ଟା କ୍ରପ୍ ତ ଆମେ କହିଲେ। MS Swaminathan କମିଟିରେ କ'ଣ ହେଇଥିଲା? MSP decide ହେଇଥିଲା ଯେ ଯେକୌଣସି ଗୋଟେ କ୍ରପ୍ର ନିହାତି ମିନିମମ୍ ସେଲିଂ ପ୍ରାଇସ୍ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ରହିବା ଆବଶ୍ୟକ। ସେଭଳିଆ 22ଟା କ୍ରପ୍ ମଧ୍ୟରୁ ଗୋଟିଏ କ୍ରପ୍ ଅଛି ଯେଉଁଟାର MSP ଲାଗେନି, FRP ଲାଗେ। FRP କ'ଣ? ଫେୟାର ଆଣ୍ଡ ରିମ୍ୟୁନରେଟିଭ୍ ପ୍ରାଇସ୍। ସେଇଟା ହେଉଛି କେବଳ ଗହମ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖିବା 7 number, Hiroshima Day is observed on. Hiroshima ଜାଣିଛନ୍ତି ଆପଣ ତ, ହିରୋସୀମା ଆଉ ନାଗାସାକି ଆପଣ ତ ଜନ୍ମଦିନରୁ ବୋଧେ ପ୍ରାୟ ଜାଣିଥିବେ ଯେ ସେଠି କିଏ ଆଟାକ୍ କରିଥିଲା ଆଉ ପରମାଣୁ ବୋମା ଆଟାକ୍ ହେଇଥିଲା ଆଉ କେତେ କ'ଣ କ୍ଷୟକ୍ଷତି ହେଇଥିଲା, ଆପଣ ତ ଭଲସେ ଜାଣିଛନ୍ତି। ତ କେବେ ସେଲିବ୍ରେଟ୍ କରାହେଉଛି? 6 ଅଗଷ୍ଟରେ କ'ଣ ହେଉଛି, ହିରୋସୀମା ଡେ ପାଳନ କରାଯାଏ। ଯେହେତୁ 6 ଅଗଷ୍ଟ 1945ରେ USA କ'ଣ କରିଥିଲା? ହିରୋସୀମା, ଯେଉଁଟା ଜାପାନରେ ଅବସ୍ଥିତ, ତା ଉପରେ ପରମାଣୁ ବମ୍ ପକାଇଥିଲା। ଆଉ ତାର ନାଁ ଥିଲା କ'ଣ? Little boy. ତାର କୋଡ଼୍ ଥିଲା, USA code ଦେଇଥିଲା ତାର। ଆଉ ସେଇଭଳିଆ ଦେଖିବାକୁ ଗଲେ 9 ଅଗଷ୍ଟ, 9 ଅଗଷ୍ଟ 1945ରେ କିଏ ପକାଇଥିଲା? ସେଇ USA ପକାଇଥିଲା, ପୁଣି ନାଗାସାକି ଉପରେ ପକାଇଥିଲା। ତାର ନାଁ ଦିଆହେଇଥିଲା ଫ୍ୟାଟମ୍ୟାନ୍। 6 ଅଗଷ୍ଟ ଆଉ 9 ଅଗଷ୍ଟ ମଧ୍ୟରେ ଗୋଟେ 7 ଅଗଷ୍ଟ ଅଛି। 7 ଅଗଷ୍ଟକୁ ଆମର ଇଣ୍ଡିଆନ୍ ଜାଭେଲିନ୍ ଡେ ବୋଲି ପାଳନ କରାଯାଏ। ତା ସହିତ ହ୍ୟାଣ୍ଡକ୍ରାଫ୍ଟ ଡେ ବି ପାଳନ କରାଯାଏ। 1905ରେ ଯେଉଁ ବିଦେଶୀ ବସ୍ତୁର ବ୍ୟବହାରକୁ ଯେଉଁ ବ୍ୟାନ୍ କରାହେଇଥିଲା, ସେତେବେଳଠୁ ହ୍ୟାଣ୍ଡକ୍ରାଫ୍ଟ ଡେ ପାଳନ କରାଯାଏ 7 ଅଗଷ୍ଟ। ତା ସହିତ ଜାଭେଲିନ୍ ଡେ, ଯେହେତୁ ଆମର ନୀରଜ ଚୋପ୍ରା ଯିଏ ଆଣିଥିଲେ କ'ଣ, ଗୋଲ୍ଡ ଆଣିଥିଲେ, ସେଇ ଦିନକୁ ଏଇ 7 ଅଗଷ୍ଟରେ ସେଇ ଦିନକୁ ଜାଭେଲିନ୍ ଡେ ପାଳନ କରାଯାଏ। ତାପରେ ଦେଖିବା ଫାଷ୍ଟ ସ୍ପୋର୍ଟସ୍ ଡେ 2024ରେ କ'ଣ ହେଇଛି ନା ଆମର କିଛି ଡିକ୍ଲେୟାର ହେଇଛି, ଯେଉଁଟାକି ଫାଷ୍ଟ ଟାଇମ୍ ଡେ ଡିକ୍ଲେୟାର ହେଇଛି। ସେଟା କ'ଣ? ଫାଷ୍ଟ ସ୍ପୋର୍ଟସ୍ ଡେ 11 ଜୁନକୁ ପାଳନ କରାହେଉଛି, International Sports Day. First Potato Day ହେଉଛି ଆମର 30 ମେ। ଆଳୁ ବଢ଼ି ହେଇଥିଲା, ସେଇଥିପାଇଁ ବୋଧେ 30 ମେକୁ ଆଳୁ ଦିବସ କରିଦେଇଛନ୍ତି। ଫାଷ୍ଟ ଫୁଟବଲ୍ ଡେ ହେଉଛି 25 ମେ। ଆଉ ହେଉଛି କନଷ୍ଟିଟ୍ୟୁସନ୍ ମର୍ଡ଼ର ଡେ, ଯେହେତୁ 25 ଜୁନ୍ 1975ରେ ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଦେଇଥିଲେ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି, ସେଇଥିପାଇଁ ସେଇ ଦିନକୁ 25 ଜୁନକୁ କନଷ୍ଟିଟ୍ୟୁସନ୍ ମର୍ଡ଼ର ଡେ ବୋଲି ପାଳନ କରାଯାଏ। ତାପରେ ଦେଖିବା 8 number, who is the author of the book Bharat at 100: Envisioning Tomorrow's Economic Powerhouse, recently launched by Piyush Goyal? Piyush Goyal ଏବେ କ'ଣ କରିଛନ୍ତି? Recently Bharat at the rate 100 book ଗୋଟେ ପବ୍ଲିଶ କରିଛନ୍ତି, ଲଞ୍ଚ କରିଛନ୍ତି। ତାକୁ କିଏ ଲେଖିଛନ୍ତି? କେ.ଭି. ସୁବ୍ରମଣ୍ୟମ। ଇଏ କ'ଣ ଥିଲେ ନା ପୂର୍ବରୁ ଆମର CEA ଥିଲେ। CEA full form କ'ଣ? ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଥିଲେ ଇଣ୍ଡିଆର। ସିଏ ଲେଖିଛନ୍ତି ଏଇ ବୁକ୍ଟାକୁ, ଭାରତ at the rate 100। କ'ଣ କହିଛନ୍ତି ୟା ଭିତରେ ଯେ 2047 ପର୍ଯ୍ୟନ୍ତ ଇଣ୍ଡିଆର 8% ଗ୍ରୋଥ୍ ରେଟ୍ ସହିତ ଇଣ୍ଡିଆ ଗୋଟେ ଡେଭଲପଡ କଣ୍ଟ୍ରି ହିସାବରେ ପରିଗଣିତ ହେଉଥିବ, ସେଟା ଲେଖା ହେଇଛି। ଆଉ ତା ସହିତ ତାପରେ ଦେଖିବା ଇଣ୍ଡିଆର CEA ଏବେ ବର୍ତ୍ତମାନ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କିଏ ଅଛନ୍ତି? ଯେ ଆମର ଭି ଅନନ୍ତ ନାଗେଶ୍ୱର ଅଛନ୍ତି, ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଅଛନ୍ତି। ତାପରେ ନେକ୍ସଟ ଦେଖିବା 9 number, who is the first Indian female wrestler to enter the Olympic In the 50 kg wrestling category recently? ସେ କ'ଣ କରିଛନ୍ତି? ଏବେ ଫାଇନାଲକୁ ସିଏ ଏଣ୍ଟ୍ରି କରିଯାଇଛନ୍ତି। କିଏ? ଭିନେଶ ଫୋଗତ। ଫୋଗଟ କ'ଣ କରିଛନ୍ତି ସିଏ ଏବେ? ସିଏ ହେଉଛନ୍ତି ଫିମେଲ୍। ଆପଣ ନାଁରୁ ଦେଖିକି ଭାବିବେନି ଯେ ମେଲ୍ ବୋଲି, ଫିମେଲ୍ ସିଏ। ଭିନେଶ ଫୋଗଟ କ'ଣ କରିଛନ୍ତି? 50 କେଜି ରେସଲିଂ ଫାଇନାଲକୁ ସେ ଏଣ୍ଟ୍ରି କରିଛନ୍ତି। ପ୍ୟାରିସ୍ ଅଲମ୍ପିକ୍ସରେ ସେ ଯେଉଁ ସେମିଫାଇନାଲରେ କାହାକୁ ହରାଇଛନ୍ତି? ଗୁଜମ୍ୟାନକୁ ହରାଇଛନ୍ତି, ଯିଏକି କ୍ୟୁବାରୁ। ଫାଷ୍ଟ ମ୍ୟାଚ୍ ତାଙ୍କର ଥିଲା କାହା ସହିତ? ଜାପାନର ଯେଉଁ କ'ଣ ଫୁସାକି, ସବୁଠୁ ଡେଞ୍ଜରିୟସ୍ କହିଥାନେ ରେସଲର ଫୁସାକି, ଯିଏକି ତାଙ୍କ ଜୀବନର ଗୋଟିଏ ମ୍ୟାଚ୍ ବି ହାରି ନଥିଲେ। ସେ ଆମର ଭିନେଶ ଫୋଗଟ ତାଙ୍କୁ ହରାଇ ଦେଇଛନ୍ତି। ଚାରି ଚାରି ଥର ସିଏ କ'ଣ ଥିଲେ? ଚାମ୍ପିୟନ୍ ଥିଲେ ଫୁସାକି। ତାଙ୍କୁ ଫାଷ୍ଟ ମ୍ୟାଚ୍ରେ ହରାଇ ଦେଇଛନ୍ତି କିଏ? ଭିନେଶ ଫୋଗତ। ଆଚ୍ଛା, ତାପରେ option B the correct answer. Option C ଭିତରେ ଦେଖନ୍ତୁ ଗୋଟେ ଲେଖା ହେଇଛି ନିଶା ଦହିଆ। ଆପଣ କାଲି ରିସେଣ୍ଟ ନ୍ୟୁଜ୍ରେ ଦେଖିଥିବେ, ଯଦି ନ୍ୟୁଜ୍ ଦେଖୁଥିବେ ତ ନିଶା ଦହିଆ କ'ଣ ହେଇଛି? ତାଙ୍କର ଆଙ୍ଗୁଳି ସେ ଟିକେ ଭାଙ୍ଗି ଯାଇଛି, ଫ୍ରାକ୍ଚର୍ ହେଇଗଲା। ନହେଲେ ସିଏ ବି ବହୁତ ଦମଦାର ଖେଳିଥିଲେ, ଖେଳ ପ୍ରଦର୍ଶନ ଭଲ ଦେଖେଇଥିଲେ। ଆଉ ନୀରଜ ଚୋପ୍ରା ବି ଫାଇନାଲରେ ଯାଇ ପହଞ୍ଚିଛନ୍ତି। ଆମ ଓଡ଼ିଶାର କିଶୋର ତ 9 ନମ୍ବରରେ ରହିଗଲେ। ଭଲ ପରଫର୍ମାନ୍ସ ଚାଲିଥିଲା, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ ସେ 9 ନମ୍ବରରେ ରହିଲେ। କିନ୍ତୁ ନୀରଜ ଚୋପ୍ରାଙ୍କ ଉପରେ ଆମେ ଆଶା ରଖିପାରିବା। ତାପରେ who is the first Indian player to be included South African League? South ଆଫ୍ରିକାର ଗୋଟେ ଲିଗ୍ ହେବ, ଯେଉଁଟାକି SA20, South Africa 20। ସେଠାରେ ଆମ ଫାଷ୍ଟ ଇଣ୍ଡିଆନ୍ କିଏ? ଦିନେଶ କାର୍ତ୍ତିକ। କ'ଣ କରିଛନ୍ତି? ତାଙ୍କୁ ଚାନ୍ସ ମିଳିଛି ଯାଇକି ସେଠି ଖେଳିବା ପାଇଁ। ତ ଆଜି ପାଇଁ ଏତିକି। ସେକ୍ସନଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଡେଲି ମାତ୍ର 15-20 ମିନିଟ୍ କ୍ଲାସ୍ କରନ୍ତୁ। ତା ସହିତ ଷ୍ଟାଟିକ୍ ଜିକେ, ଜୋଗ୍ରାଫି, ହିଷ୍ଟ୍ରି, ପ୍ରାୟ ସବୁ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଧନ୍ୟବାଦ।